ଯିଏ ଅନ୍ୟ ମୁହଁରେ ଖୁସି ଆଣିଥାଏ, ଈଶ୍ୱର ସେମାନଙ୍କୁ କେବେ ବି ଦୁଃଖରେ ରଖିନଥାନ୍ତି। ସମସ୍ୟା ତ ଜୀବନରେ ଆସିଥାଏ, କିନ୍ତୁ ଯିଏ ଅନ୍ୟର ଅସୁବିଧା ସମୟରେ ତା ପାଖରେ ଥାଏ ନା, ଈଶ୍ୱର ତାର କିଛି ବି ଅସୁବିଧା ହେବାକୁ ଦେଇନଥାନ୍ତି। ଯିଏ ଅନ୍ୟର ଦୁଃଖ ସମୟରେ ତା ମୁହଁରେ ଖୁସି ଆଣିଥାଏ, ତା ସହ ସର୍ବଦା ଈଶ୍ୱର ରହିଥାନ୍ତି। ତେଣୁ କେବେ ବି କାହାର ଦୁଃଖର କାରଣ ହୁଅନି। ସବୁବେଳେ ନିଜେ ଖୁସି ରୁହ ଓ ଅନ୍ୟକୁ ସବୁବେଳେ ଖୁସିରେ ରଖ। ଦେଖିବ, ତୁମର ବହୁତ ଭଲ ହେବ। ଯଦି ତୁମେ କେବଳ ସାଇ ସାଇ ସ୍ମରଣ କରିବ ନା, ମୁଁ ତୁମକୁ ଭବସାଗରରୁ ପାର କରିଦେବି। ମୁଁ ମୋର ଭକ୍ତମାନଙ୍କୁ ସାତ ସମୁଦ୍ର ଦୂରରୁ ମଧ୍ୟ ଟାଣି ଆଣିଥାଏ, ଯେପରିକି ଦଉଡ଼ିରେ ବନ୍ଧା ହୋଇଥିବା ପକ୍ଷୀଟି ଆସେ। ଏହାର ଅର୍ଥ ହେଉଛି, ଯଦି ତୁମେ ଏ ସାଇର ଲୋକ ହୋଇନଥିବ ନା, ତାହେଲେ ଏ ସାଇ ପ୍ରତି କେବେ ବି ଆକର୍ଷିତ ହେବନି କି ଦର୍ଶନ ମଧ୍ୟ କେବେ ବି ମିଳିବନି। ତୁମର ମନ ଯେଉଁଠି ପ୍ରସନ୍ନ ଓ ଆକର୍ଷିତ ହେବ, ସେହି ସ୍ଥାନକୁ ତୁମର ବିଶ୍ରାମ ଧାମ ମନେ କରିବ। ଯିଏ ଅତ୍ୟଧିକ ପ୍ରେମ କରେ, ସେ ସର୍ବଦା ମୋର ଦର୍ଶନ ଲାଭ କରିଥାଏ। ତାହା ପାଇଁ ମୋ ବିନା ସାରା ସଂସାର ଶୂନ୍ୟ ପରି ହୋଇଯାଇଥାଏ। ଗର୍ବ ଓ ଅହଙ୍କାର ପରିତ୍ୟାଗ କରି ତୁମେ ମୋ ପ୍ରତି, ଅର୍ଥାତ୍ ଯିଏ ତୁମ ହୃଦୟରେ ଆସୀନ, ପୂର୍ଣ୍ଣ ରୂପରେ ସମର୍ପିତ ହୋଇଯିବା ଉଚିତ। ଯିଏ ଅନ୍ୟକୁ କଷ୍ଟ ଦିଏ, ସେ ମୋ ହୃଦୟକୁ କଷ୍ଟ ଦିଏ ତଥା ମୋତେ କଷ୍ଟ ପହଞ୍ଚାଏ। ତେଣୁ କେବେ କାହା ମନରେ କଷ୍ଟ ଦିଅନି। ସମସ୍ତଙ୍କୁ ଭଲ ପାଅ, ଏମିତିକି ମନୁଷ୍ୟ, ଜୀବଜନ୍ତୁ ସମସ୍ତଙ୍କୁ। ସର୍ବଦା ଖୁସିରେ ରୁହ। ଈଶ୍ୱର ତୁମର ମଙ୍ଗଳ କରନ୍ତୁ।